ରାଜା, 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 ଆଜିଠାରୁ କଂସ ହେବ ରାଜା ଏ ମଥୁରା ରାଜ୍ୟରେ।
ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏ କଂସ, ଯାହାକୁ ତୁ ପାଟ ପାଲିଙ୍କିରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କିଏ ତୁହି? କିଳିକିଳା ରବ କରୁ ଶୂନ୍ୟ ମହାକାଶେ। କଣ କହିଲୁ? ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛି ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ। ଦେବକୀ! ଶୁଣିଲୁ? ଶୁଣିଲୁ ତ ଦେବକୀ ସେଇ ଦୈବବାଣୀ? କିଳିକିଳା ରବ କରି କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ ହେଲେ ପିତା, କର୍ଣ୍ଣ ଗହ୍ୱରରେ ପ୍ରତିବିମ୍ବିତ ହୋଇଅଛି ଯେତେବେଳେ, ଅବିଶ୍ୱାସ କରିବି କି କେବେ ସେ ଶୂନ୍ୟବାଣୀ?
ପୁତ୍ର, ବାସ୍ତବତା ଅଛି ମୁହିଁ ଆକାଶ ପାତାଳ ସାକ୍ଷୀ ରଖୁଅଛି ରାଜା ଉଗ୍ରସେନ ଆମର ମଣ୍ଡଳୀ ସାକ୍ଷୀ ରଖି କୁଳ ପୂର୍ବଜଙ୍କୁ ମୋର ଜୀବିତ ଥିବା ପର୍ଯ୍ୟନ୍ତ ଦେବି ନାହିଁ ତୋତେ ମଥୁରାର ରାଜସିଂହାସନ।
କଳାକାରମାନଙ୍କର ଭିତରେ ତାଙ୍କର ସାମଞ୍ଜସ୍ୟ ରକ୍ଷା କରବାର୍ ଲାଗି ପ୍ରତିବର୍ଷ ଆମର ଆଖଡ଼ା କାର୍ଯ୍ୟକ୍ରମ ହେଇଥାଏ। ଏ ବର୍ଷ ମଧ୍ୟ ଆଖଡ଼ା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଇଛି ଏବଂ ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଧନୁଯାତ୍ରାକୁ ବ୍ୟାପକ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ବହୁତ ଥର ଧନୁଯାତ୍ରାକୁ ଆସିକରି ଧନୁଯାତ୍ରାର ଗୌରବ ବର୍ଦ୍ଧନରେ ସେ ସହାୟକ ହେଇଛନ୍ତି। ଏ ବର୍ଷ ତାଙ୍କର ପ୍ରୟାସ ରହିଛି ଯେ କିପରି ବରଗଡ଼ ଧନୁଯାତ୍ରାକୁ ଅଧିକ ଉଚ୍ଚ କୋଟିର କରିବେ, ଅଧିକ ବିଦେଶୀ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ଘଟିବ କିପରି ବରଗଡ଼ ଧନୁଯାତ୍ରାକୁ। ବରଗଡ଼ ଧନୁଯାତ୍ରାର ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ହିସାବରେ ପ୍ରତିପାଦିତ ହେବାର ପଛରେ ଯେଉଁ ବିଶେଷତା ରହିଛି, ସେ ବିଶେଷତା ପ୍ରତି କିପରି ପର୍ଯ୍ୟଟକମାନଙ୍କୁ ତାଙ୍କର ଅବଗତ କରାଯିବ ଏବଂ ପର୍ଯ୍ୟଟକମାନେ ସେପରି କିପରି ଆକର୍ଷିତ ହେବେ, ସେ ଦିଗରେ କେନ୍ଦ୍ରମନ୍ତ୍ରୀଙ୍କର ଉଦ୍ୟମ ରହିଛି ଯେ ଏ ବର୍ଷ ବରଗଡ଼ ଧନୁଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ। ତେଣୁ ଆମେ ଧନୁଯାତ୍ରା ମହୋତ୍ସବ ସମିତି ମଧ୍ୟରୁ ମଧ୍ୟ ତାଙ୍କର ସେହି ପ୍ରୟାସକୁ କିପରି ଆମେ ସାକାର ରୂପ ଦେଇପାରିବୁ, ସେ ଦିଗରେ ଆମେ ଚେଷ୍ଟିତ ଅଛୁ।
ରାଜା, ଆଜିଠାରୁ ରାଜା ମୁଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ। ଗୁରୁମାନଙ୍କ ନିର୍ଦ୍ଦେଶନାରେ ଆଜି ଆମେ ଆଖଡ଼ା ଆରମ୍ଭ କରିଛୁ। ମୁଁ ଦେଖିଲି ବହୁତ ସୁନ୍ଦର ଅଭିନୟ କରୁଛନ୍ତି ମୋ ସହକଳାକାରମାନେ ଏବଂ ସମସ୍ତେ ଆମେ ମିଳିମିଶି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନିଶ୍ଚୟ ଦର୍ଶକ ଦେବତାମାନଙ୍କୁ ଆମେ ଖୁସି କରିପାରିବୁ ବୋଲି ଆମର ଆଶା ତଥା ବିଶ୍ୱାସ ଏବଂ ଆମେ ସମସ୍ତେ ପ୍ରସ୍ତୁତ ଅଛୁ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ। ନିଶ୍ଚୟ ସମସ୍ତଙ୍କୁ ଆମେ ଖୁସି କରିବୁ, କଳାରେ ବାନ୍ଧି ରଖିପାରିବୁ ବୋଲି ଆମ ଆଶା ତଥା ବିଶ୍ୱାସ।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କୌଣସି ଲିଖିତ ପାଣ୍ଡୁଲିପି ବା ସ୍କ୍ରିପ୍ଟ ନାହିଁ। ତେଣୁ ମୁଁ ଏଇ ବରଗଡ଼ ଧନୁଯାତ୍ରା କହିଥାଏ ପଞ୍ଚମ ବେଦ, କାରଣ ଆମେ ପୁରୁଣା ଯେଉଁ ସଂଳାପ ବା ଡାଇଲଗ୍ ଥାଏ କେତେକାଂଶରେ ପରିବର୍ତ୍ତନ କରୁ, ନୂଆ ଡାଇଲଗ୍ ବା ସଂଳାପ ସେଥିରେ ଆଡ଼୍ କରୁ। ଏଥିସହିତ କଳାକାରମାନଙ୍କର ବିଭିନ୍ନ ଅଙ୍ଗଭଙ୍ଗୀ, ସଂଳାପ କହିବାର ଶୈଳୀ, ଅସ୍ତ୍ର ଚାଳନା ଏବଂ ଯେଉଁ ସେମାନଙ୍କର ସଂଳାପ ଗୁଡ଼ିକ ମ୍ୟୁଜିକ୍ ସହିତ କମ୍ପୋଜ୍ କରିବା, ମାନେ ତାକୁ ଆଡ଼୍ କରିବା, ଏ ସମସ୍ତ ବିଷୟ ପ୍ରତି ଆମେ ଦୃଷ୍ଟି ଦେଇଥାଉଁ। ଏବଂ ଯେଭଳି ଭାବରେ କଳାକାରମାନେ ଏଇ ରିହର୍ସାଲ୍ ବା ଆଖଡ଼ା କରୁଛନ୍ତି, ଆପଣମାନଙ୍କ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧି ବଜାୟ ରଖିବ ଏବଂ କଳାକାରମାନେ ନିଶ୍ଚିତ ଭାବରେ ଆପଣଙ୍କର ମନୋରଞ୍ଜନ କରିବେ। ଆପଣଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କର ଏହି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମନମୁଗ୍ଧକର ହେବ।
77ତମ ଧନୁଯାତ୍ରା ଆଗାମୀ 3ରୁ, ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ପାଇଁ ଆଜି କଳାକାରମାନଙ୍କ ଦ୍ୱାରା ମଞ୍ଚ ଅଭ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଟା ନିହାତି ଭାବରେ 77ତମ ଧନୁଯାତ୍ରା କାର୍ଯ୍ୟକ୍ରମ ପାଇଁ କଳାକାରମାନଙ୍କୁ ସହଯୋଗ ହେବ ବୋଲିକି ମୁଁ ଆଶା କରୁଛି।
ଆପଣ ଯେହେତୁ ନୂତନ ଭାବେ ଏଥର ଧନୁଯାତ୍ରାରେ ମିଶୁଛନ୍ତି,
ନାଇଁ, ମୁଁ ନିଜକୁ ଗୌରବ ଏବଂ ଖୁସି ଅନୁଭବ କରୁଛି ଯେ ଆଜି ଅଭ୍ୟାସ କାର୍ଯ୍ୟକ୍ରମକୁ ମୁଁ ଲାଇଭ୍ ଦେଖିପାରୁଛି ଏବଂ ବହୁତ ବହୁତ ଖୁସି ଅନୁଭବ କରୁଛି।
ବହୁତ ଖୁସି ଲାଗୁଛେ। ଆଜି ପ୍ରଥମ ଦିନରୁ ହିଁ ଯାତ୍ରାର ମାହୋଲଟା ପୁରା ଛାଇଗଲାନ। ସମସ୍ତ ମାନେ କଳାକାର ଭାଇ ମାନେ ଆସିକିରି ଉପସ୍ଥିତ ରହିଛନ୍। ଆଉ ପୂଜାଟା ବି ଯେତେବେଳେ ଆରମ୍ଭ ହେଇଥିଲା, ସେ ଜାଗାରେ ସମସ୍ତେ ଯେତେବେଳେ ଉପସ୍ଥିତ ଥିଲା, ଲାଗିଲା ଯେ ଧନୁଯାତ୍ରାଟା ଆଜିଠୁ ହିଁ ଆରମ୍ଭ ହେଇଯାଇଛି ବୋଲି। ଆଉ ଇନୁ ସମସ୍ତେ ମୋର ଗୁରୁଜନ ମାନେ ଥିଲେ, ତାଙ୍କର ନିର୍ଦ୍ଦେଶନାରେ, ତାଙ୍କର ଯାହା ବି ଗାଇଡ଼ଲାଇନ୍ ଥିଲା, ସେଇ ଭିତରେ ଆମେ ଆରମ୍ଭ କଲୁ। ଆଉ ବହୁତ ଖୁସି ଲାଗୁଛେ। ଆଉ ଏଥର ଆଉ ଟିକେ ମୋର ନିଜର ଅଭିନୟକୁ ଆଉ ଟିକେ ଦେଖାବାର ମୋର ବି ଇଚ୍ଛା ଅଛି, ଆଉ ଚେଷ୍ଟା କରମି ବହୁତ ବଢ଼ିଆ କରବାର୍ ଲାଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।